Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
ଆଲବମ୍ ଗୀତ ଓଡ଼ିଶାରେ ଖୁବ୍ ଚହଳ ସୃଷ୍ଟି କରିଛି, ଯାହାଦ୍ୱାରା କି ଆମ ୟୁଥ୍ ମାସ୍ ମାନେ ଖୁବ୍ ଆଟ୍ରାକ୍ଟ ହେଇଛନ୍ତି। ଆଲବମ୍ ଗୀତ କେତେବେଳେ ଫୋକି ଫ୍ଲେଭରରେ, କେତେବେଳେ ପଲି ଫ୍ଲେଭରରେ, କେତେବେଳେ ରୋମାଣ୍ଟିକ୍ ତ କେତେବେଳେ ଇମୋସନାଲ। ୟୁଥ୍ ମାସ୍ ମାନଙ୍କର ଫିଲିଂକୁ ଏକ୍ସପ୍ରେସ୍ କରିବାର ଆଲବମ୍ ହେଉଛି ସବୁଠୁ ବେଷ୍ଟ we. ତେବେ ସେମିତି କିଛି ରୋମାଣ୍ଟିକ୍ ଆଲବମ୍ ଆଣ୍ଡ ହିଟ୍ ନମ୍ବରକୁ ନେଇକି ଆମେ ଆସିକି ପହଞ୍ଚି ଯାଇଛୁ ସନ୍ତୁର ସିଙ୍ଗିଂ ସୁପରଷ୍ଟାର ଜୁନିୟରର ଏଇ ସ୍ପେଶାଲ ଏପିସୋଡରେ। ହ୍ୟାଲୋ, ହାଇ, ନମସ୍କାର ଭିଉଅର୍ସ, ମୁଁ ଇପ୍ସିତା ଆପଣମାନଙ୍କୁ welcome କରୁଛି ସଙ୍ଗୀତର ଏ ମହାମଞ୍ଚକୁ, ଯାହାର ନାଁ ହେଲା ସନ୍ତୁର ସିଙ୍ଗିଂ ସୁପରଷ୍ଟାର ଜୁନିୟର। ସୋ ଭିଉଅର୍ସ, ଯେମିତିକି ମୁଁ ଆପଣମାନଙ୍କୁ କହିସାରିଛି କି ଆଜି ହେଉଛି ଆଲବମ୍ ସଙ୍ଗ ସ୍ପେଶାଲ ଏପିସୋଡ, ଯେଉଁଥିରେ କି ଟପ୍ 14 କଣ୍ଟେଷ୍ଟାଣ୍ଟସ୍ଙ୍କ ଭିତରୁ ପରଫର୍ମ କରିବେ ଟପ୍ 7 କଣ୍ଟେଷ୍ଟାଣ୍ଟସ୍। ତେବେ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଆମର ଏଇ ସ୍ପେଶାଲ ଏପିସୋଡ। ଏପିସୋଡ ଷ୍ଟାର୍ଟ କରିବା ପୂର୍ବରୁ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି ଆମ ଜଜେସ୍ ମାନଙ୍କର। ପ୍ରଥମେ ଆଜ୍ ୟୁଜୁଆଲ ଆମ ସହିତ ଅଛନ୍ତି କୃଷ୍ଣା ବେଉରା ସାର୍, ନମସ୍କାର।
ନମସ୍କାର।
Thank you sir. ଦ୍ୱିତୀୟରେ ଆମ ସହିତ ଅଛନ୍ତି ସୁବାସ ଦାସ ସାର୍, ନମସ୍କାର।
ନମସ୍କାର।
ଆଣ୍ଡ ତୃତୀୟରେ ଆମ ସହିତ ଅଛନ୍ତି ଅମରେନ୍ଦ୍ର ମହାନ୍ତି ସାର୍, ନମସ୍କାର।
ନମସ୍କାର।
ଯେମିତିକି ଆମ ସହିତ ଆଜି ଅଛନ୍ତି ସୁବାସ ସାର୍, ଯିଏକି ନିଜ ଜୀବନ କାଳ ଭିତରେ ବହୁତ ଗୀତ ଗାଇଛନ୍ତି, ବହୁତ ହିଟ୍ ନମ୍ବର୍ସ, ବହୁତ ବଢ଼ିଆ ବଢ଼ିଆ ଆଲବମ୍ ସଙ୍ଗସ୍ ଗାଇଛନ୍ତି। ତେବେ ଶୋ ବିଗିନିଂରୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଦ୍ୱିପଦ ଗାଇ ଶୁଣାଇବା ପାଇଁ।
ତାର ଚାଲିରେ ଚାଲିରେ ରାଜହଂସ, ତାର କଥାରେ କଥାରେ ମଧୁମାସ, ତାର ଛିଟି ଛିଟିକା, ତାର ମିଟି ମିଟିକା, ତାର ଛିଟି ଛିଟିକା ପୁଣି ମିଟି ମିଟିକା, ତାର ଆଖିରେ ଆଖିରେ ଭରା ହସ। ତାର ଚାଲିରେ ଚାଲିରେ ରାଜହଂସ, ପୁଣି କଥାରେ କଥାରେ ମଧୁମାସ, ତାର ଛିଟି ଛିଟିକା ପୁଣି ମିଟି ମିଟିକା, ତାର ଛିଟି ଛିଟିକା ପୁଣି ମିଟି
Thank you so much, sir. So friends, अगर शुरुआत ऐसा है तो आगे क्या होगा? ତେବେ ଚାଲନ୍ତୁ ଡାକିବା ଆମର ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ, ସିଏ ହେଉଛନ୍ତି ଆଦିତ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଥିଲି ସୁନା ପିଲା, ହେଲି ମୁଁ ଚଗଲା ସେଇ ଝିଅଟି ପାଇଁ। ପାଠ ପଢା ଛାଡ଼ି ଗଲିଣି ବିଗିଡ଼ି, ମିଛ କହିବି ନାହିଁ। ଥିଲି ସୁନା ପିଲା, ହେଲି ମୁଁ ଚଗଲା ସେଇ ଝିଅଟି ପାଇଁ। ପାଠ ପଢା ଛାଡ଼ି ଗଲିଣି ବିଗିଡ଼ି, ମିଛ କହିବି ନାହିଁ। ମୋର ଇତିହାସ ଭାରି ଭଲ ଥିଲା ଜାଣଣି, ମୋର ଇଂରାଜୀରେ 80 ରହୁଥିଲା। ମୋର ଇତିହାସ ଭାରି ଭଲ ଥିଲା, ମୋର ଇଂରାଜୀରେ 80 ରହୁଥିଲା। ଯୋଉଦିନ ସିଏ ଜୋର ଝଡ଼ି ମିଶେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ସାର୍।
ଆଦିତ, ମୁଁ ନିଶ୍ଚିତ କହିବି କି ତମେ ବହୁତ ଭଲ ଗାଇଛ, ତମେ ଭାରି ବଦମାସ ହେଇଗଲଣି।
ଆଜ୍ଞା। Thank you.
କିଏ ସେ ଝିଅ, ମୁଁ ଟିକେ ନାଁଟା ଶୁଣେ ଯେ ଯାହା ପାଇଁ କି ତମର ଅଙ୍କ ସବୁ ଭୁଲ ହେଇଯାଉଛି?
ସେମିତି କିଏ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ମୁଁ ଆଗେ ତମକୁ କହିବି, ତାପରେ ଯାହା କହିବି।
ଆଚ୍ଛା, ଆଗ ମତେ କହିବ, ମାନେ ମୁଁ ବହୁତ ସ୍ପେଶାଲ।
ହଁ ହଁ
ହଉ, ଠିକ ଅଛି। ଜଜେସ୍ ମାନଙ୍କ କମେଣ୍ଟ ଶୁଣିବା।
ହଁ।
କୃଷ୍ଣା ସାର୍, କ'ଣ କହିବେ?
ଆଦିତ ମୋର ଜଣେ ଫେଭରେଟ୍ ସିଙ୍ଗର। ଆଉ ତାର ମୁଁ ଗୋଟେ ଜିନିଷ ନୋଟ୍ କରିଲିଣି କେତେଟା ଲାଷ୍ଟ ଏପିସୋଡ଼୍ସରୁ କି ଫାଷ୍ଟ ଟାଇପ୍ର ଗୀତରେ ତାର ଟିକେ ଭଲ ମାନେ ପକଡ଼ ଅଛି, ଆଉ he is very good in this kind of songs. ମାନେ ଟିକେ ଚଗଲା ଟାଇପ୍ ଗୀତ ହେଲା କି ଟିକେ ମାନେ ଚୁଲବୁଲା ଟାଇପ୍ ଗୀତ ହେଲା, ଫାଷ୍ଟ ଗୀତ ହେଲା, ସେଥିରେ ତାର ଟିକେ ପକଡ଼ ଭଲ ଅଛି। ତ ସେ ଏମିତିଆ ଟାଇପ୍ର ଗୀତରେ ଯଦି ନିଜର ଗୋଟେ ସ୍ପେଶାଲିଟି କରିବ, ତାହେଲେ ଆଗକୁ ଆହୁରି ବହୁତ ଭଲ ହେବ ତାର କମ୍ପିଟିସନରେ ବି ଆଉ ଫ୍ୟୁଚରରେ ବି in life. So I wish him all the best. God bless you.
Thank you so much, sir. Next ପଚାରିବି ଅମରେନ୍ଦ୍ର ସାର୍ଙ୍କୁ।
ଏ ଗୀତରେ ତାର ଏକବାରେ ସୁର ଫୁର ପକ୍କା ଅଛି, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଗାଇଛି, ରେଣ୍ଡରିଂ is nice. ତେଣୁ ତାର ସାହିତ୍ୟ ଖରାପ ହଉ, ଭୂଗୋଳ ଖରାପ ହଉ, ସେଥିରେ ମୋତେ ମତଲବ ନାହିଁ, ମୁଁ ତାକୁ ଆଜି ବଢ଼ିଆ ନମ୍ବର ଦେଇଦେବି, no problem. Thank you.
Thank you so much, sir.
ନେକ୍ସଟ ପଚାରିବି ସୁଭାଷ ସାର୍ଙ୍କୁ।
ମୁଁ ତ କହିବି କାਹਾਂ थे ଆଦିତ, ଆମେ ଏମିତିଆ ଭଏସ୍ ଆଗରୁ ଶୁଣି ନାହୁଁ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଗୋଟେ କଥା ହେଉଛି, ପ୍ରଥମ ଘୋଷାରେ ଗଲା ରେ ଗଲା, ଏ ଯୋଉ ନୋଟ୍ ଏ ଟିକେ ମିସ୍ କଲା।
Thank you so much, sir. So Adit, congratulation.
ଆଜ୍ଞା। Thank you.
ଆଜି ଏତେ ଭଲ କମେଣ୍ଟସ୍ ପାଇଲ।
ଆଜ୍ଞା।
ଆଉ ଯେଉଁ ଷ୍ଟାଇଲରେ ତମେ ସାଟା କହିଲ ନା, ଏଠି ଆମେ ସମସ୍ତେ ପୁରା ପାଗଳ ହେଇଯାଇଛୁ। ଓକେ, ସେମିତି ଗାଉଥାଅ, ଆମ ସମସ୍ତଙ୍କୁ ସେମିତି ପାଗଳ କରୁଥାଅ।
ତାର ଏଥିରେ ବି
ଏ ପାଗଳ ନୁହଁ, ଭାବ ବିହ୍ୱଳ।
ହଁ, ଭାବ ବିହ୍ୱଳ କରୁଥାଅ।
ଅଦିତ।
ସାର୍।
ତମର ଏଥିରେ ବି 100 ରହୁଥିଲା।
ସାର୍।
ରହିବ।
ସାର୍।
ଏଇ ଟାଇପ୍ର ସିଙ୍ଗିଂରେ ତମର ତ ମାନେ ଖାଲି ସାହିତ୍ୟ, ବର୍ତ୍ତମାନ ମ୍ୟୁଜିକ୍ ବି ଆଡ଼୍ ହେଇଗଲା।
ସାର୍।
ଠିକ୍ ଅଛି?
ହଁ sir.
All the best.
Krishna sir ତମକୁ ମ୍ୟୁଜିକରେ 100 out of 100 ଦେଇଦେଲେ। ସୋ ଏମିତି ତମେ ଫୁଲ୍ ମାର୍କସ୍ ପାଉଥାଅ, ଓକେ?
ଆଜ୍ଞା।
Wish you all the very best.
Thank you.
Viewers, now it's time for a break, but break ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି କୃଷ୍ଣା ସାର୍ଙ୍କୁ ତାଙ୍କର ଗୋଟେ ପପୁଲାର ଓଡ଼ିଆ ସଙ୍ଗ ଗାଇକି ଶୁଣେଇବା ପାଇଁ।
ମୋର ଗୋଟେ ରିସେଣ୍ଟଲି ଫିଲ୍ମ ହିଟ୍ ହେଇଥିଲା, ଫିଲ୍ମ ଗୀତଟା, ତାର ଟାଇଟଲ୍ ଟ୍ରାକ୍ ଅଭିମନ୍ୟୁ ଫିଲ୍ମର, ସେଇଟା ମୁଁ ଆଜି ଗାଇବି। ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ, କି ଦୋଷେ ଦେଲୁ ତୁ ଏ ସଜା, ଜାଣୁ ଜାଣୁ ଯିବା ଭୁଲିଛି ତୋରି ବିନୁ। ଅଭିମନ୍ୟୁ, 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 ଅଭିମନ୍ୟୁ। Santoor singing superstar Junior.
ପାଖରେ ଥା, ଦୂରରେ ଥା, ଟିକେ ପଚାରି ବୁଝୁଥା ମୋ ହଲଚଲ।
Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।